ଆକ୍ଚୁଆଲି ଜେଜେମା ଯେତେବେଳେ ଆମ ସମସ୍ତଙ୍କ ଆଗରେ କଥା କହୁଥିଲେ, ସେତେବେଳେ ଲିସା ଆଉ ମାମୁଁ ସେଠି ଆସି ପହଞ୍ଚିଲେ। ଆଉ ତୁ ତ ନିଜେ ଜାଣିଛୁ, ଏ ଘରେ ଯେତିକି ବି ସବୁ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ଲିସା ଆଉ ମାମୁଁ ରେସ୍ପନ୍ସିବଲ୍। ଏବେ ଗୋଟେ ନୂଆ ପ୍ରୋବ୍ଲେମ୍ ହେଇଛି, ମାମୁଁକୁ କିଏ ଗୋଟେ ଜଣେ ରାସ୍ତାରେ ବାଡ଼େଇଛି। ଏକଥା ଚନ୍ଦନ ଭାଇ ନିଜ ଆଖିରେ ଦେଖିଛନ୍ତି। ଖାଲି ଦେଖିନାହାନ୍ତି ତ, ଚନ୍ଦନ ଭାଇ ସେ ଲୋକ ହାବୁଡ଼ରୁ ତାଙ୍କୁ ବଞ୍ଚେଇକି ବି ଆଣିଛନ୍ତି।
କ'ଣ କହୁଛୁ ତୁ ଅଭି? କିନ୍ତୁ ଏସବୁ କ'ଣ ପାଇଁ ହେଲା?
ବାସ୍, ସେଇ କାହିଁକିର ଉତ୍ତରଟା ବି ମୁଁ ସମସ୍ତଙ୍କ ଆଗରେ ଠିକ୍ ସେଇ ଟାଇମ୍ରେ ପଚାରିଥିଲି, କିନ୍ତୁ ସେ ତୋ ନାଁ ଉଠେଇଲେ।
ମୋ କଥା କ'ଣ ପାଇଁ ଅଭି? ମୋ କଥା ପୁଣି କ'ଣ?
ତୋରି ସେ ପ୍ରେଗନେନ୍ସି ମ୍ୟାଟରକୁ ନେଇକି ଯାହା ସବୁ ହେଇଥିଲା ସେଇ ସବୁ କଥା। ଇଭେନ୍ ସମସ୍ତଙ୍କ ଆଗରେ ସେ ଏହା ବି କହିଲେ, ସେ କଥାକୁ ନେଇକି ତାଙ୍କୁ ଜଣେ କିଏ ବ୍ଲାକମେଲ୍ କରି ଟଙ୍କା ମାଗୁଛି। ଆଶା, ମୁଁ ସିନା ସେସବୁ କଥା ବିଶ୍ୱାସ କଲିନି, କିନ୍ତୁ ମାମୁଁ ଯେଉଁଭଳି ବର୍ଣ୍ଣନା କଲେ ବାକି ସମସ୍ତେ ସେ କଥା ବିଶ୍ୱାସ କରିବାକୁ ବାଧ୍ୟ ହେଲେ।
ହେ ଭଗବାନ, ଇଏ ପୁଣି କି ନୂଆ ପ୍ରୋବ୍ଲେମ୍? ଅଭି, ମୁଁ ତ ସେ କଥା ସବୁ ଭୁଲି ଯାଇଥିଲି, ଆଉ ସେ କଥାକୁ ନେଇ ମୁଁ ତ ବହୁତ ବ୍ଲେମ୍ ବି ହେଇଛି। ପୁଣି ବ୍ଲାକମେଲ୍ କଥା ଉଠୁଛି କାହିଁକି? ଦେଖ ଅଭି, ସେସବୁ କଥା ଭୁଲି ଯାଇ ମୁଁ ପୁଣି ଥରେ ନୂଆ କରି ଜୀବନ ଆରମ୍ଭ କରିବା ପାଇଁ ଚାହୁଁଥିଲି। ତୁ ବୋଧେ ଜାଣିନୁ, ୟା ଭିତରେ କଲେଜ ଯିବା ପାଇଁ ମୁଁ ପ୍ଲାନିଂ ବି କରିସାରିଥିଲି। ଆଉ ଏ ବ୍ଲାକମେଲିଂ କଥା ଉଠିଲାଣି ଯେତେବେଳେ, ମୋତେ ତ ଲାଗୁଛି ମୁଁ ଆଉ କଲେଜ ଯାଇପାରିବିନି। ଆଉ ଏ ଟେନସନ୍କୁ ନେଇ ଘରେ ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ, ବାପା ରାଗିପାରନ୍ତି। ଅଭି, ୟା ଭିତରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ମୁଁ ବଞ୍ଚିବିନି ଅଭି, ମୁଁ ବଞ୍ଚିବିନି।
ଆଶା, ଆରେ ଆଶା, ତୁ କାନ୍ଦୁଛୁ କ'ଣ ପାଇଁ? ତୋ ପାଇଁ କେହି ଥାଆନ୍ତୁ ନଥାନ୍ତୁ, ତୋ ପଛରେ ମୁଁ ଅଛି। ତୁ ବ୍ୟସ୍ତ ହନି, ତୋର କିଛି ବି ହେବନି। ମାମୁଁ କହିଦେଲେ ବୋଲି କ'ଣ ମୁଁ ବିଶ୍ୱାସ କରିଯିବି? ମାମୁଁକୁ ଯେଉଁ ଲୋକଟା ଚାପୁଡ଼ା ମାରିଲା, ମୁଁ ତ ତାକୁ ଏବେ ବି ମନେ ମନେ ଖୋଜୁଛି। ଆଉ ସିଏ ଯଦି ମିଳିଗଲା ତାହେଲେ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ହଁ ମା, ଆମର ଯଦି ମନ୍ଦିର ଯିବାର ଫାଇନାଲ ତାହେଲେ ଆଉ ଡେରି କାହିଁକି? ଖରାଦିନ, ଟେମ୍ପରେଚର ବହୁତ ହେଉଛି, ଆମେ ଶୀଘ୍ର ବାହାରି ଯିବାଟା ଠିକ୍ ହବ।
ମୁଁ ବି ଠିକ୍ ସେଇ କଥା କହୁଛି। ଆମେ ସମସ୍ତେ ଟିଫିନ୍ ଖାଇସାରିଲା ପରେ ନିଜ ନିଜର ଲଗେଜ ରେଡି କରି ଶୀଘ୍ର ଶୀଘ୍ର ଏଠୁ ବାହାରିଯିବା।
ଠିକ ଅଛି, ମୁଁ ତାହେଲେ ଏ କଥା ସମସ୍ତଙ୍କୁ କହିଦେବି।
ଆରେ ଧନଞ୍ଜୟ, ଶ୍ୱେତା ଭାଉଜ, ତମେମାନେ ଚୁପ୍ ରହିଲ ଯେ?
ମାଉସୀ, ଆରମ୍ଭରୁ ତମ ପାଖରୁ ଏକଥା ଶୁଣିଲା ପରେ ମୁଁ ବହୁତ ଖୁସି ହେଇଥିଲି, କିନ୍ତୁ ଏବେ କାହିଁକି ଆଉ ମୋତେ ଭଲ ଲାଗୁନି, ଇଚ୍ଛା ବି ହେଉନି ଯିବାକୁ।
ହଁ ବିକାଶ, ମୋତେ ବି କାହିଁ ଠିକ୍ ଲାଗୁନି। ଘରର ଏଭଳି ପରିସ୍ଥିତିରେ ଆମେ ସମସ୍ତେ ମନ୍ଦିରକୁ ବୁଲିଯିବାଟା ଠିକ୍ ହେବ ବୋଲି ମୁଁ ଜମା ଭାବୁନି।
ଆରେ ତମେ ଦି ଜଣ ରାଜି ହେଇଛ ବୋଲି ଧରା ମତେ କହୁଥିଲେ, ତମେ କହୁଥିଲ ନା ଧରା?
ହଁ, ମନ୍ଦିରକୁ ଯିବା କଥା ତ ଅପା ମତେ ନିଜେ ଆସି କହିଥିଲେ।
ତାହେଲେ ଅସୁବିଧା କୋଉଠି ରହିଲା ଧନଞ୍ଜୟ?
ସମସ୍ତେ ଥରେ ମାଇଣ୍ଡ ସେଟଅପ୍ କରିସାରିଲା ପରେ ପୁଣି ଏଇ କଥା।
ଦେଖ ବିକାଶ, ମାଇଣ୍ଡ ସେଟଅପ୍ ମୁଁ ବି କରିସାରିଥିଲି। ପ୍ରଥମେ ପ୍ରଥମେ ମୁଁ ବି ବହୁତ ଖୁସି ଥିଲି, କିନ୍ତୁ ସବୁ କଥାର ମୋଡ଼ ବଦଳାଇ ଦେଲା କନ୍ଦର୍ପ। ଆଶା ଘଟଣାକୁ ନେଇ କେହି ଜଣେ ତାକୁ ବ୍ଲାକମେଲ୍ କରୁଛି ଶୁଣି ସାରିବା ପରେ ବାହାରକୁ ବାହାରିବାକୁ ମୋର ଆଉ ଜମା ଇଚ୍ଛା ହଉନି।
ଏତେ ଖୁସିରେ ଆମେ ସମସ୍ତେ ଘରୁ ବାହାରିକି ଯିବା, ଆଉ ସେଠିକି ଯାଇ ଯଦି କେହି ଆଶା ବିଷୟରେ ପୁଣି ଏସବୁ କଥା ଆରମ୍ଭ କରିବ, ତାକୁ ଅପମାନିତ କରିବାକୁ ଚେଷ୍ଟା କରିବ, ଏସବୁ କ'ଣ ଆମକୁ ଭଲ ଲାଗିବ? ତମେ କୁହ ଭାଇ।
ସେମିତି କିଛି ବି ହବନି ଶ୍ୱେତା ଭାଉଜ। ତାପରେ ଆମେ ଆମର ଖରାପ ସମୟରୁ ନିଜେ ନିଜକୁ ମୁକୁଳେଇବା ପାଇଁ ଯଦି ଯାଇକି ଟିକେ ମନ୍ଦିର ଆଡ଼େ ବୁଲି ଆସିବା ତାହେଲେ ଠିକ୍ ହବ।
ହଁ ଅପା, ଏ ସମସ୍ୟା ଖାଲି ତମର ସମସ୍ୟା ହେଇନାହିଁ, ଆମ ସମସ୍ତଙ୍କର ସମସ୍ୟା। ତେଣୁ ଏ ସମସ୍ୟାର ସମାଧାନ କେମିତି ହେବ ସେ ବିଷୟରେ ଆମେ ସମସ୍ତେ ମିଶି ଚିନ୍ତା କରିବା।
ଆମେ ଘରୁ ବାହାରି ମନ୍ଦିରକୁ ଯାଇ ପୁଣି ଆସି ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପ୍ରତି ମୁଁ ନିଜେ ଅନୁଧ୍ୟାନ କରିବି। ଏଥର ତମେ ଦି ଜଣ ରାଜି ତ?
ଠିକ ଅଛି, ଆମେ ଯିବା।
ତାହେଲେ ଆଉ ଡେରି ନକରି ଆମେ ଜଲ୍ଦି ଜଲ୍ଦି ପ୍ରିପେୟାର ହେଇଯିବା କଥା। ଧରା, ତମେ ପିଲାମାନଙ୍କୁ କୁହ ସେ ଶୀଘ୍ର ରେଡି ହେଇଯିବେ।
ଠିକ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ କହିଦେଉଛି।
ଯା।
ଜାଣିଛ ଲକ୍ଷ୍ମୀ, କାହିଁକି କେଜାଣି ତମ ସହିତ କଥା ହେଲେ ମୋତେ ବହୁତ ଭଲ ଲାଗେ, ଆଉ ଏମିତି ଲାଗେ ଯେମିତି ମୁଁ ମୋ ନିଜର ଲୋକ ସହିତ କଥା ହେଉଛି। ଅବଶ୍ୟ ଏ କଥାଟା ତମକୁ ଖରାପ ଲାଗୁଥିବ, ତାମାନେ ତମକୁ ଭଲ ଲାଗୁଛି ନା? ଦେଖିଲ ଦି ଜଣଙ୍କ ଚିନ୍ତାଧାରା କେମିତି ମିଶୁଛି, ଆଉ ଦି ଜଣଙ୍କ ଚଏସ୍ ବି।
ଚନ୍ଦନ, ଲକ୍ଷ୍ମୀ, ମୋର ଚନ୍ଦନଙ୍କ ସହିତ ଟିକେ ପର୍ସନାଲ କଥାବାର୍ତ୍ତା ଅଛି, ତୁ ବାହାରକୁ ଯା, ପରେ ଆସିବୁ।
ନା, ଲକ୍ଷ୍ମୀ ଏଠୁ କୁଆଡ଼େ ଯିବେନି, ତମେ ସେଠି ଠିଆ ହୁଅ ଲକ୍ଷ୍ମୀ। ଦେଖ ଲିସା, ଲକ୍ଷ୍ମୀ ଜଣେ ଆଉଟସାଇଡର ହେଲେ ବି ସେ ଆମ ପରିବାରର ସଦସ୍ୟ ଭଳି, ତ ତାଙ୍କ ସହିତ ଆମେ ସବୁକିଛି ସେୟାର କରିପାରିବା। ତେଣୁ ତମର ଯାହା କହିବାର ଅଛି ଲକ୍ଷ୍ମୀଙ୍କ ପ୍ରେଜେନ୍ସରେ ତମେ ଆରାମସେ କହିପାର,
କିନ୍ତୁ ଚନ୍ଦନ, ଲକ୍ଷ୍ମୀ ଥିଲେ।
କିଛି ଅସୁବିଧା ନାହିଁ। ଲକ୍ଷ୍ମୀଙ୍କ ସହିତ ମୁଁ ସବୁ ପର୍ସନାଲ କଥା ସେୟାର କରୁଛି, ତ ତମେ କାହିଁ କରିପାରିବନି?
ଏ ଲକ୍ଷ୍ମୀକୁ ତ ତଣ୍ଟି ଚିପି ମାରିଦେବା ପାଇଁ ଇଚ୍ଛା ହେଉଛି ମୋର।
ଖାଲି ଚନ୍ଦନ ଅଛନ୍ତି ବୋଲି କିଛି କରିପାରୁନି ମୁଁ।
ତମେ କିଛି କହିଲନି ଯେ ଲିସା?
ନାଇଁ, ହଁ, ଜେଜେମା, ବାପା ଆଉ ମଉସା ଏମାନେ ସମସ୍ତେ ପ୍ଲାନ୍ କରିଛନ୍ତି ଯେ ଆମେ ସମସ୍ତେ ପରିବାର ସାରା ମିଶିକି ମନ୍ଦିର ଯିବା ବୋଲି। ସେଇଥିପାଇଁ ମୁଁ ତମକୁ ଡାକିବାକୁ ଆସିଥିଲି। ତମେ ଶୀଘ୍ର ରେଡ଼ି ହେଇଯାଅ, ଆମେ ଦି ଜଣ ମିଶି ମନ୍ଦିର ଯିବା।
ନା, ମୁଁ ତମ ସହିତ ସାଙ୍ଗ ହେଇ ଏକାଠି ମନ୍ଦିର ଯାଇପାରିବିନି,
କିନ୍ତୁ କାହିଁକି?
କାହିଁକି ନା ତମ ସହିତ ସାଙ୍ଗ ହେବା ପାଇଁ ମୋତେ ଭଲ ଲାଗେନି।
କିନ୍ତୁ ଚନ୍ଦନ, ତମେ ନଗଲେ ଜେଜେମା, ବାପା, ମଉସା ଏମାନଙ୍କୁ ବହୁତ ଖରାପ ଲାଗିବ ଆଉ ମୋତେ ବି ବହୁତ କଷ୍ଟ ହେବ। ପ୍ଲିଜ୍ ଚନ୍ଦନ, ତମେ ମନା କରନି, ତମେ ରାଜି ହେଇଯାଅ, ଆମେ ସମସ୍ତେ ମିଶି ମନ୍ଦିର ଯିବା, ପ୍ଲିଜ୍।
ଠିକ୍ ଅଛି, ମୁଁ ମନ୍ଦିରକୁ ଯିବା ପାଇଁ ରାଜି ଅଛି।
ମୁଁ ଜାଣିଥିଲି ଚନ୍ଦନ, ମୁଁ ତମକୁ କହିଲେ ତମେ ମୋ କଥାରେ ନିଶ୍ଚୟ ରାଜି ହେବ ବୋଲି।
ମୁଁ ତମ କଥାରେ ମନ୍ଦିର ଯିବା ପାଇଁ ରାଜି ହେଉନି ଲିସା। ଯଦି ମୋତେ ଲକ୍ଷ୍ମୀ କହିବେ ତାହେଲେ ମୁଁ ମନ୍ଦିର ଯିବା ପାଇଁ ରାଜି ହେବି। ଲକ୍ଷ୍ମୀ, କ'ଣ କହୁଛ ତମେ? ସମସ୍ତଙ୍କ ସହିତ ମିଶି ମନ୍ଦିର ଯିବାଟା ଠିକ୍ ହେବ?
ଚନ୍ଦନ, ତମେ ଏମିତି ଛୋଟ ଛୁଆଙ୍କ ଭଳି ଏକଥା ତାକୁ କ'ଣ ପଚାରୁଛ? ତମେ କୁଆଡ଼େ ଯିବ କୁଆଡ଼େ ନ ଯିବ ସେ ଡିସିସନ ତମ ନିଜ ଇଚ୍ଛା ଉପରେ ନିର୍ଭର କରେ। ତାପରେ ବି ଯଦି କୌଣସି କାରଣରୁ ତମେ କନଫ୍ୟୁଜ ଅଛ, ତାହେଲେ ସେ ବାବଦରେ ତମେ ମତେ ପଚାରିପାର, କାହିଁକି ନା ଚନ୍ଦନ, ମୁଁ ତମର ଜଣେ ୱେଲ୍ ୱିଶର।
କିନ୍ତୁ ଲକ୍ଷ୍ମୀ ହେଉଛି ମୋର ପର୍ସନାଲ କେୟାରଟେକର। ୱେଲ୍ ୱିଶର ଆଉ ପର୍ସନାଲ କେୟାରଟେକର ଭିତରେ ବହୁତ ତଫାତ ଅଛି ଲିସା। ଦେଖ, ଯେହେତୁ ଲକ୍ଷ୍ମୀ ମୋର ପର୍ସନାଲ କେୟାରଟେକର ହିସାବରେ ମୋ ଦାୟିତ୍ୱ ନେଉଛନ୍ତି, ତେଣୁକରି ମୁଁ କୁଆଡ଼େ ଯିବି କୁଆଡ଼େ ନ ଯିବି ସେ ଡିସିସନ୍ ସିଏ ନେବେ। କ'ଣ କହୁଛ ଲକ୍ଷ୍ମୀ? ତମେ କିଛି କହିଲନି ଯେ? ଦେଖ ଲକ୍ଷ୍ମୀ, ତମେ ଯଦି ଲିସାକୁ ଭୟ କରି କିଛି କହିବା ପାଇଁ ଡରୁଥାଅ ତାହେଲେ ମୁଁ ତମକୁ କହିଦେଉଛି, କିଛି ଭୟ କରିବା ଦରକାର ନାହିଁ। କାହିଁକି ନା ଯେପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି ସେ ପର୍ଯ୍ୟନ୍ତ ତମର କିଛି ବି ପ୍ରୋବ୍ଲେମ୍ ହେବନି। ଦେଖ, ତମକୁ ଯେଉଁଟା ଠିକ୍ ଲାଗୁଛି ସେ ଡିସିସନ୍ ନିଅ। ଆଉ କୁହ, ମନ୍ଦିର ଯିବାଟା ଠିକ୍ ହେବ ନା ନାହିଁ?
ଦେଖ ଲକ୍ଷ୍ମୀ, ତୁ ମନା କରନି। ମୁଁ ଭଲ ଭାବେ ଜାଣିଛି ଚନ୍ଦନ କେବଳ ତୋରି କଥା ହିଁ ଶୁଣିବ। ତୁ ଚାହିଁଲେ ଚନ୍ଦନ ଆମ ସହିତ ନିଶ୍ଚୟ ବୁଲିବାକୁ ଯାଇପାରିବ। ଆଉ ଚନ୍ଦନ ଯଦି ଆମ ସହିତ ନ ଯାଏ ତାହେଲେ ଆମ ସମସ୍ତଙ୍କର ସେ ଜାଗାକୁ ଯିବାର କୌଣସି ମୂଲ୍ୟ ହିଁ ନାହିଁ। ଦେଖ ମା, ତୁ ରାଜି କରେଇବୁ ନା ଚନ୍ଦନକୁ?
କହୁନ ଲକ୍ଷ୍ମୀ, ଚନ୍ଦନଙ୍କ ପାଖରେ ତମର ଇମ୍ପୋର୍ଟାନ୍ସ ଏତେ ବଢ଼ିଗଲାଣି ଯେତେବେଳେ, ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? କୁହ।
ଦେଖ ଲକ୍ଷ୍ମୀ କ'ଣ ଲେଖିଛନ୍ତି। ଲକ୍ଷ୍ମୀ ଅତି ସୁନ୍ଦର ଭାବରେ ଲେଖିଛନ୍ତି, ମନ୍ଦିର ହେଉଛି ଗୋଟେ ପବିତ୍ର ପୀଠ ଆଉ ସେଠିକି ମୁଁ ଯିବା ଉଚିତ। ଠିକ୍ ଅଛି ଲକ୍ଷ୍ମୀ, ମୁଁ ତମ କଥା ମାନି ମନ୍ଦିରକୁ ମୁଁ ନିଶ୍ଚୟ ଯିବି, କିନ୍ତୁ ତା ପୂର୍ବରୁ ତମକୁ ମୋର ଗୋଟେ ସର୍ତ୍ତ ରଖିବାକୁ ପଡ଼ିବ।
ସର୍ତ୍ତ ପୁଣି କ'ଣ?
ସର୍ତ୍ତଟା ହେଉଛି, ମୁଁ ଯେଉଁ ଗାଡ଼ିରେ ମନ୍ଦିରକୁ ଯିବି ସେ ଗାଡ଼ିରେ ଲକ୍ଷ୍ମୀ ମୋ ସହିତ ଯିବେ। ତମେ ଯଦି ମୋ ସହିତ ମନ୍ଦିର ଯିବନି, ତାହେଲେ ମୁଁ ବି ମନ୍ଦିର ଯିବିନି।
ଲିସା ଠିକ୍ କହୁଥିଲା। ଅଭିର ଆଟିଟ୍ୟୁଡରୁ ଯାହା ଜଣାପଡ଼ୁଛି, ସେ ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିସାରିଲାଣି। ଲିସାକୁ ସିନା ମୁଁ ମିଛ କହି ଭୁଲେଇ ଦେଲି, ବୋକା ବନେଇଦେଲି, କିନ୍ତୁ ଏ ଅଭି ପାଇଁ ସତର୍କ ରହିବାକୁ ପଡ଼ିବ। ନାଇଁ, ଗନ୍ଧର୍ବ ମହାନ୍ତି ଏତେ ଶୀଘ୍ର ହାରିବା ଲୋକ ନୁହେଁ। ଭାଗବତରେ ଅଛି, ଯେ ହେବ ପ୍ରାଣର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ମୁଁ ନିଜେ ମରିବା ଆଗରୁ ଏ ସମସ୍ତଙ୍କୁ କୋଟି କୋଟି କରି ମାରିବି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମତେ ଆଗ ନନ୍ଦୁ କଥା ଚିନ୍ତା କରିବାକୁ ପଡ଼ିବ। ନନ୍ଦୁ, ତୁ ଗନ୍ଧର୍ବ ମହାନ୍ତି ଗାଲରେ ଚାପୁଡ଼ା ମାରିଛୁ, କିଛି ଭଲ କରିନୁ। ତା ସମୟ ଖରାପ ପଡ଼ିଛି ବୋଲି ସେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି। ନା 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 ନା, ଆଉ ନୁହେଁ, ଆଉ ନୁହେଁ। ଏ ସମସ୍ତଙ୍କୁ ମାରିବା ପାଇଁ ମତେ କିଛି ନା କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ଅପା, କାଲି ଆମେ ସମସ୍ତେ ବୁଲିବାକୁ ଯିବା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ଏମିତି ଘରେ ବାନ୍ଧି ହେଇ ରହି ରହି ମୋତେ ଭାରି ବିରକ୍ତ ଲାଗୁଥିଲା।
ସେସବୁ ଠିକ୍ ଯେ ଧରା, କିନ୍ତୁ ମୋତେ କାହିଁକି ଏସବୁ ଠିକ୍ ଲାଗୁନି। କାହିଁକି ନା ଦେଖ, ବାହାରକୁ ବୁଲିବାକୁ ଯିବା ପାଇଁ ସୁସ୍ଥ ମନ ଦରକାର, ସୁସ୍ଥ ବାତାବରଣ ଦରକାର। କିନ୍ତୁ ଏବେ ଏ ଘରରେ ଯେଉଁ ପରିସ୍ଥିତି ଚାଲିଛି, ତାପରେ ବୁଲିବାକୁ ଯିବାଟା କ'ଣ ଠିକ୍ ଲାଗିବ?
ଅପା, ମୁଁ ତମ କଥା ବୁଝୁଛି, କିନ୍ତୁ ଆମେ ଏ ପ୍ରୋଗ୍ରାମ ନିଜ ପାଇଁ ରଖିନେ। ଯଦି ନିଜ ପାଇଁ ଆମେ ଏ ପ୍ରୋଗ୍ରାମ ରଖିଥାନ୍ତେ ତାହେଲେ ହୁଏତ ଆମେ କ୍ୟାନସଲ୍ କରିଦେଇଥାନ୍ତେ, କିନ୍ତୁ ଆମେ ଚନ୍ଦନ ପାଇଁ ଏ ଟୁର୍ ରଖିଛେ ଅପା। ଆଉ ୟା ଦ୍ୱାରା ଚନ୍ଦନ ଉପରେ ଭଲ ପ୍ରଭାବ ବି ପଡ଼ିବ। ତମେ ତ ଜାଣିଛ ଅପା, ଚନ୍ଦନ ପାଇଁ ମୁଁ କେତେ ବ୍ୟସ୍ତ ହୋଇପଡ଼ିଛି। ଚନ୍ଦନ ଯେତେ ଶୀଘ୍ର ଭଲ ହେବ ସେତେ ଶୀଘ୍ର ଆମେ ଲିସା ସାଙ୍ଗରେ ତାର ବାହାଘର କରିଦେବା।
ହଁ, ସେତେ ଶୀଘ୍ର ବାହାଘର କରିବା।
ଅପା, ତମେ ଟିକେ ସ୍ମାର୍ଟ ରୁହ, ମନକୁ ଖୁସି ରଖ, ଦେଖିବ ସବୁ ଭଲ ଲାଗିବ।
କିନ୍ତୁ ଧରା, ଗନ୍ଧର୍ବ ଯେଉଁ କହୁଥିଲା ଆଶାକୁ ବ୍ଲାକମେଲିଂ କରିବା କଥା।
ଅପା, ତମେ ଏ ବାବଦରେ ଆଦୌ ଚିନ୍ତା କରନି, ତମେ କେବଳ ଚନ୍ଦନ ଚିନ୍ତା କର। ତମେ ଦେଖିଲ ନା ଅପା, ଚନ୍ଦନ କେମିତି ଧୀରେ ଧୀରେ ଘରର ସବୁ ସଦସ୍ୟଙ୍କ ସହିତ ମିଳାମିଶା କରିଦେଲାଣି। ଏମିତିକି ଆଶାର କଲେଜକୁ ପାଠ ପଢ଼ି ଯିବା ପାଇଁ ତମ ସହିତ ଆସି ଡିସ୍କସନ୍ ବି କରିଥିଲା। ସେ କଥା ଶୁଣି ମତେ ବହୁତ ଖୁସି ଲାଗିଲା ଅପା।
ହଁ, ଖୁସି ତ ଲାଗିବ ତତେ, କାହିଁକି ନା ତୁ ଚନ୍ଦନ ପାଇଁ କମ୍, ଲିସା ପାଇଁ ବହୁତ ସ୍ୱପ୍ନ ଦେଖୁଛୁ। କିନ୍ତୁ ମତେ ମୋ ପୁଅ ଆଉ ଝିଅ କଥା ଚିନ୍ତା କରିବାକୁ ପଡୁଛି।
ମାମୁଁ, ମାମୁଁ,
ଲିସା, କ'ଣ ହେଇଛି? କାହା ଉପରେ ରାଗିଛୁ?
ମର୍ଡର କରିଦେବି ତାକୁ ମାମୁଁ, ମୁଁ ତାକୁ ସୁଟ୍ କରିଦେବି।
କୁଲ୍ ଡାଉନ୍, କୁଲ୍ ଡାଉନ୍। କ'ଣ ହେଇଛି ଆଗ କହ।
କ'ଣ ନ ହେଇଛି ପଚାର ମାମୁଁ। ପ୍ରତି କଥାରେ ସେ ଲକ୍ଷ୍ମୀ ମୋ ଜୀବନକୁ ପୁରା ନର୍କ କରିସାରିଲାଣି।
ଆରେ ବାह, କାମ ନଥିବା ମୁଣ୍ଡଟା ଭୂତଖାନା ବୋଲି ଲୋକେ କହନ୍ତି। ଏବେ ତ ମୋ ହାତକୁ ପୁଣି ଗୋଟାଏ ନୂଆ କାମ ଆସିଗଲା।
କ'ଣ ଭାବୁଛ ମାମୁଁ, ତମେ ପୁଣି ସେ ଲକ୍ଷ୍ମୀକୁ ସପୋର୍ଟ କଲା ଭଳିଆ କଥାବାର୍ତ୍ତା କରିବ ନା ମୋ ପାଇଁ କିଛି ଉପାୟ ଚିନ୍ତା କରି ବାହାର କରିବ?
ନାଇଁ ଭାଣିଜୀ ନାଇଁ, ଏ ଗନ୍ଧର୍ବ ମହାନ୍ତି ତା ଜୀବନରେ ଜଣକୁ ସପୋର୍ଟ କରି ଆସିଛି, ସେ ହେଉଛି ଲିସା ସାମନ୍ତରାୟ। ଆଗ ପ୍ରୋବ୍ଲେମଟା କ'ଣ କହି ସାର୍, ତାପରେ ମୁଁ ସଲ୍ୟୁସନର ବାଟ ବତେଇବି।
ମାମୁଁ, ତମେ ସେଦିନ ରାତିରେ ଠିକ କଥା କହୁଥିଲ। ଏ ଲକ୍ଷ୍ମୀ ଦିନକୁ ଦିନ ମୋ ପାଇଁ ତୁଳସୀଠୁ ବି ବେଶୀ ଭୟଙ୍କର ହେଇଗଲାଣି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚନ୍ଦନକୁ ଏମିତି ପ୍ରଭାବିତ କରି ରଖିଛି, ଚନ୍ଦନ ତା ବିନା ଇଶାରାରେ ନିଶ୍ୱାସ ବି ନେବା ପାଇଁ ରାଜି ନାହାନ୍ତି ମାମୁଁ।
ଲକ୍ଷ୍ମୀ, ଗୋଟେ କାମ କର, ସବୁ ଜିନିଷ ସହିତ ଯେମିତି ପାଣି ବୋଟଲ ନେବାକୁ ନ ଭୁଲ। ହଁ ଶୁଣ, ତମ ଯାହା ସବୁ ଡ୍ରେସ୍ ଅଛି ଆଣି ମୋ ବ୍ୟାଗ୍ରେ ପ୍ୟାକ୍ କରିଦିଅ।
ଚନ୍ଦନ କେତେ ବଡ଼ କଥା ନ କହିଲେ ଆଜି।
କ'ଣ ଭାବୁଛ? ଆରେ ତମେ ଯଦି ଏମିତି ଭାବୁଥିବ ତାହେଲେ ସେପଟେ ସମସ୍ତେ ପଳେଇବେ ଆଉ ଆମେ ଏକୁଟିଆ ରହିଯିବା।